ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଆସନ୍ତା 29 ମାର୍ଚ୍ଚ 2025 ମସିହା ଶନିବାର ରାତ୍ର 9ଟା 44 ମିନିଟରେ ଶନି ମହାଗ୍ରହ ନିଜର ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିରୁ ବୃହସ୍ପତିଙ୍କ ରାଶି ମୀନ ରାଶିକି ଗୋଚର କରୁଛନ୍ତି। ଗୋଚର କରିବା ଫଳରେ ଶନି ମହାଗ୍ରହ କେଉଁ କେଉଁ ରାଶିକି ଶୁଭ ଫଳ ଦେବେ ଏବଂ କେଉଁ କେଉଁ ରାଶିକି ଅଶୁଭ ଫଳ ପ୍ରଦାନ କରିବେ, ଆସନ୍ତୁ ଦେଖିବା। ପ୍ରଥମତଃ ବୃଷ, ମିଥୁନ, ତୁଳା, ମକର ରାଶି। ବୃଷ, ମିଥୁନ, ତୁଳା, ମକର ରାଶି ବ୍ୟକ୍ତିମାନଙ୍କୁ ଅତି ଶୁଭ ଫଳ ପ୍ରଦାନ କରିବେ। ମେଷ, କନ୍ୟା, ଧନୁ, ମୀନ ରାଶି ବ୍ୟକ୍ତିମାନଙ୍କୁ ମଧ୍ୟମ ଫଳ ଦେବେ, ଶୁଭ ଅଶୁଭ ମିଶ୍ର ଫଳ ପ୍ରଦାନ କରିବେ। କର୍କଟ, ସିଂହ, ବିଛା, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ଅଶୁଭ ଫଳ ପ୍ରଦାନ କରିବେ। ଶନିଙ୍କର ଏହି ଗୋଚର 29 ମାର୍ଚ୍ଚ 2025 ମସିହା ରାତ୍ର 9ଟା 44 ମିନିଟ୍ ଶନିବାର ଦିନ ଗୋଚର ହେବ କୁମ୍ଭ ରାଶିରୁ ମୀନ ରାଶିକି। ଶନି ମହାଗ୍ରହ 2 ଜୁନ୍ ବା 2/6/2027 ମସିହା ପର୍ଯ୍ୟନ୍ତ ଶନି ମୀନ ରାଶିରେ ଅବସ୍ଥାନ କରିବେ। ଯାହାଫଳରେ କି ଶନି ମୀନ ରାଶିକି ଚଳନ କରିବା ପ୍ରଭାବରେ 12 ଗୋଟି ରାଶି ଉପରେ କ'ଣ ପ୍ରଭାବ ରହୁଛି, ଆସନ୍ତୁ ଦେଖିବା। ପ୍ରଥମତଃ କାଳପୁରୁଷ ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଆବାଳ ବୃଦ୍ଧ ବନିତାଙ୍କ ପାଇଁ ଶନି ମହାଗ୍ରହ ମେଷ ରାଶି ପାଇଁ ଦଶମ ଏକାଦଶ ସ୍ଥାନର ମାଲିକ ହୋଇ ଦ୍ୱାଦଶ ସ୍ଥାନକୁ ଗୋଚର କରିବା ହେତୁ ମେଷରାଶିର ଆବାଳ ବୃଦ୍ଧ ବନିତାଙ୍କ ପାଇଁ ଶନି ସାଢ଼େ ସାତିର ପ୍ରଥମ ଚରଣ ଆରମ୍ଭ ହେବ। ଶନିଙ୍କର ଦୃଷ୍ଟି ଦ୍ୱିତୀୟ ଧନଭାବକୁ, ଷଷ୍ଠ ରୋଗଭାବକୁ ଓ ନବମ ଧର୍ମଭାବକୁ ଦୃଷ୍ଟି ପଡ଼ିବା ହେତୁ ଦୂରସ୍ଥାନକୁ ଯାତ୍ରା କରିବେ, ବିଦେଶ ଯାତ୍ରାରେ ସଫଳତା ଲାଭ କରିବେ, ଲମ୍ବା ସମୟ ଧରି ବିଦେଶରେ ଅବସ୍ଥାନ କରିବେ ଏବଂ ବା ଲମ୍ବା ସମୟ ବିଦେଶରେ ରହିବା ପାଇଁ ନିଜ ପ୍ଲାନ୍ ତିଆରି କରିବେ ଏବଂ ସେଥିରେ ସଫଳତା ମଧ୍ୟ ମିଳିବ। ଯେଉଁମାନେ ବିଦେଶରେ ରହି ବେପାର ବାଣିଜ୍ୟ କରୁଥିବେ, ସେମାନେ ପୂର୍ଣ୍ଣ ସଫଳତା ଲାଭ କରିବେ। ଶନିଙ୍କର ଏଇ ଗୋଚର ପ୍ରଭାବରେ ବେପାରରେ ଲାଭ ହେଲେ ମଧ୍ୟ ଆପଣ ଆୟଠାରୁ ବ୍ୟୟର ଭାବ ବଢ଼ିବ। ଏଣୁ ଅର୍ଥ ଖର୍ଚ୍ଚ କଲାବେଳେ ଆପଣ ଦେଖି ଚାହିଁ ଖର୍ଚ୍ଚ କରନ୍ତୁ। ଏଣୁ ଏଥିପାଇଁ ଆପଣ ଅଯଥା ଖର୍ଚ୍ଚଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଶନିଙ୍କର ଏଇ ଗୋଚର ସମୟରେ ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଆଖିରେ ଆଘାତ ଲାଗିପାରେ, ପାଦ ଏବଂ ଗୋଡ଼ରେ ଆଘାତ ମଧ୍ୟ ଲାଗିବାର ସମ୍ଭାବନା ଅଛି। ଏହି ସମୟରେ ଯଦି ଆପଣ କୌଣସି ବିଦେଶ କମ୍ପାନୀରେ ଚାକିରି କରୁଛନ୍ତି, ତାହେଲେ ଅତି ଶୁଭ ଫଳ ପାଇବେ। ଦାମ୍ପତ୍ୟ ଜୀବନକୁ ନେଇ ଜଗି ରଖି ଚଳିବା ଭଲ। ଶନିଙ୍କର ଏହି ଗୋଚର ଦାମ୍ପତ୍ୟ ଜୀବନ ଉପରେ ବହୁତ ଖରାପ ପ୍ରଭାବ ପକାଇବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସନ୍ଦେହ ଭାବ ନ ଆଣି ପରସ୍ପର ସ୍ନେହ ସଦ୍ଭାବ ରଖିବା ନିହାତି ଆବଶ୍ୟକ। ଜୁଲାଇରୁ ନଭେମ୍ବର ମାସ ମଧ୍ୟରେ ଶନି ବକ୍ରି ହେବା ଯୋଗୁଁ ଏହି ସମୟ ଆପଣଙ୍କ ପାଇଁ ସଂଘର୍ଷପୂର୍ଣ୍ଣ ରହିବ ଓ ମାନସିକ ଅଶାନ୍ତି ମଧ୍ୟ ରହିବ। ଏଣୁ ଏଇ ଜୁଲାଇରୁ ନଭେମ୍ବର ମାସ ଆପଣ ଜଗି ରଖି ଚଳିବା ଭଲ। ସନ୍ତାନ ସନ୍ତତିକି ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆପଣ ଚିନ୍ତିତ ରହିପାରନ୍ତି। ପ୍ରାୟତଃ ମେଷରାଶି ବ୍ୟକ୍ତି ବିଶେଷ ପାଇଁ ଶନି ଶୁଭ ଅଶୁଭ ମିଶ୍ର ଫଳ ପ୍ରଦାନ କରିବେ। ସଚେତନ ଜଗି ରଖି ଚଳିବା ଭଲ। ଆପଣ ଯଦି ଏଇ ଶନିଙ୍କ ଗୋଚରରୁ କିଛି କ୍ଷାନ୍ତ ଚାହୁଁଛନ୍ତି ବା ଶନିଙ୍କର କୃପା ଆପଣ ଚାହୁଁଛନ୍ତି, ପ୍ରତିକାର ସ୍ୱରୂପ ପ୍ରତି ଶନିବାର ଦିନ ବଜରଙ୍ଗ ବାଣ ପାଠ କରନ୍ତୁ, ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କର ସେବା କରନ୍ତୁ। ପ୍ରତି ଶନିବାର ଦିନ ବଜରଙ୍ଗ ବାଣ ପାଠ କରନ୍ତୁ ଓ ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କର ସେବା କରନ୍ତୁ। ମାଛ, ମାଂସ, ମଦ ଏସବୁ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଅହଙ୍କାର ରାଗଠାରୁ ଦୂରେଇ ରୁହନ୍ତୁ। ମିଛ କଥା କୁହନ୍ତୁ ନାହିଁ। ତାହେଲେ ଶନିଙ୍କର ଏଇ ଗୋଚର ପ୍ରଭାବ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ। ଆସନ୍ତୁ ଦେଖିବା ବୃଷ ରାଶି। କାଳପୁରୁଷର ଦ୍ୱିତୀୟ ରାଶି ବୃଷ ରାଶି, ଶୁକ୍ର ମହାଗ୍ରହଙ୍କ ରାଶି, ଶନିଙ୍କର ମିତ୍ର ରାଶି। ବୃଷ ରାଶିର ଆବାଳ ବୃଦ୍ଧବନିତାଙ୍କ ପାଇଁ ଶନି ନବମ ଦଶମ ଭାବର ମାଲିକ ହୋଇ ଏକାଦଶ ସ୍ଥାନକୁ ଗୋଚର କରିବା ହେତୁ ଆପଣ କର୍ମକ୍ଷେତ୍ରରେ ଆପଣଙ୍କ ଉପରସ୍ଥ ଅଫିସର ଆପଣଙ୍କ ଉପରେ ବହୁତ ଖୁସି ରହିବେ। ଶନିଙ୍କ ଦୃଷ୍ଟି ନିଜର ରାଶି ସ୍ଥାନକୁ, ପଞ୍ଚମ ସ୍ଥାନକୁ, ଅଷ୍ଟମ ସ୍ଥାନକୁ ଦୃଷ୍ଟି ଥିବାରୁ ଶନିଙ୍କର ଏଇ ଗୋଚର ଅତି ଲାଭଦାୟକ, ଅତି ଶୁଭଫଳ ପ୍ରଦାନ କରିବ। ଆପଣ ସବୁ କ୍ଷେତ୍ରରେ ବିଜୟ ଲାଭ କରିବେ, ବେପାର ବାଣିଜ୍ୟରେ ପୂର୍ଣ୍ଣ ସଫଳତା ଲାଭ କରିବେ। ବୃଷରାଶିର ବ୍ୟକ୍ତି ଯଦି ରାଜନୈତିକ କ୍ଷେତ୍ରରେ ଥିବେ, ସେମାନେ ରାଜନୈତିକ କ୍ଷେତ୍ରରେ ଉଚ୍ଚ ଆସନ ମଧ୍ୟ ପ୍ରାପ୍ତ କରିବେ। ସ୍ତ୍ରୀ ଏବଂ ମିତ୍ର ଦ୍ୱାରା ସାହାଯ୍ୟ ସହାନୁଭୂତି ମିଳିବ। ଲୁହା, ସିମେଣ୍ଟ, ପ୍ଲଟ୍, ମେସିନାରୀ, ପଥର, କୋଇଲା, ଠିକାଦାରୀ, ଚମଡ଼ା ଏସବୁ ବେପାର ଆପଣ କରୁଥିଲେ ଏହା ଦେହରେ ଆଶାଠାରୁ ଅଧିକା ଲାଭବାନ ହେବେ। ବୃଷରାଶିର ବ୍ୟକ୍ତି ବିଶେଷ ଯଦି କୌଣସି ବେପାର ବାଣିଜ୍ୟ କରୁଥିବେ, ଏମାନେ ବି ଦ୍ୱିଗୁଣିତ ଲାଭବାନ ହେବେ। ଆଗରୁ ଯଦି ଆପଣ କୌଣସି ପୁରୁଣା ରୋଗର ଶିକାର ଥିବେ, ଯଦି ଆପଣ ଆଗରୁ କୌଣସି ପୁରୁଣା ରୋଗ ହେଉଥିବ, ତା ଦେହରୁ ଆପଣ ମୁକ୍ତି ମିଳିବ। କର୍ମକ୍ଷେତ୍ରରେ ପ୍ରମୋସନ୍ ହେବ, ଯାନବାହନ ଭୃତ୍ୟ ସୁଖ ମିଳିବ।
ବୃଷ ରାଶିର ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ର, ଯେଉଁମାନେ ହାୟର ଏଜୁକେସନ୍ ବା ହାୟର ଷ୍ଟଡି କରୁଥିବେ, ଅର୍ଥ ଲ ଡିପାର୍ଟମେଣ୍ଟ, ଆଇନ ଡିପାର୍ଟମେଣ୍ଟ, ଆଇରନ୍ ଆମର ଟେକ୍ନିକାଲ ଲାଇନ୍ ବା ଜୁଡ଼ିସିଆଲ ଲାଇନ୍, ଏଇ ଭିତ୍ତିକ ଯଦି ଆପଣ ମ୍ୟାନେଜମେଣ୍ଟ କିଛି ପାଠ ପଢ଼ୁଥିବେ, ସେଇ ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି ହୋଇପାରେ। ଏଥିପାଇଁ ବୃଷ ରାଶିର ଛାତ୍ରଛାତ୍ରୀମାନେ ମନରେ ନିଷ୍ଠା ଏକାଗ୍ରତା ରଖି ବିଦ୍ୟା ପାଠ କଲେ ବା ପାଠ ପଢ଼ିଲେ ଭଲ ସଫଳତା ପାଇବେ। ଯଦି ବୃଷ ରାଶିର ବ୍ୟକ୍ତିମାନେ ଆହୁରି ଶୁଭଫଳ ପାଇବାକୁ ଚାହୁଁଛନ୍ତି, ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ସକାଳୁ ଗାଧୋଇ ପାଧୋଇ ଶୁଦ୍ଧ ସ୍ନାନ ସାରି ମା ଦୁର୍ଗାଙ୍କ ବୀଜ ମନ୍ତ୍ର ଜପ କରନ୍ତୁ। ମା ଦୁର୍ଗାଙ୍କର ବୀଜ ମନ୍ତ୍ର ପ୍ରତିଦିନ ଜପ କରନ୍ତୁ। ପ୍ରତି ଶନିବାର ଦିନ ଅସହାୟ ବ୍ୟକ୍ତିକୁ କିଛି ଖାଦ୍ୟ ଏବଂ ବସ୍ତ୍ର, ପ୍ରତି ଶନିବାର ଦିନ ଅସହାୟ ବ୍ୟକ୍ତିର ସେବା କରନ୍ତୁ, କିଛି ଖାଦ୍ୟ ଦାନ କରନ୍ତୁ। ଶନିଙ୍କର କୃପା ଆପଣ ଆହୁରି ପାଇବେ, ଭଲରେ କଟିବ ଶନିଙ୍କର ଏଇ ଗୋଚର। ଆସନ୍ତୁ ଦେଖିବା ମିଥୁନ ରାଶି। କାଳପୁରୁଷର ତୃତୀୟ ରାଶି, ବୁଧ ମହାଗ୍ରହଙ୍କ ରାଶି। ଏଇ ମିଥୁନ ରାଶି ମଧ୍ୟ ଶନିଙ୍କର ମିତ୍ର ରାଶି। ମିଥୁନ ରାଶି ପାଇଁ ଶନି ଅଷ୍ଟମ ନବମ ଭାବର ମାଲିକ ହୋଇ ଶନି ଦଶମ ଭାବକୁ ଗୋଚର କରୁଥିବା ହେତୁ ଅତି ଶୁଭଫଳ ପ୍ରଦାନ କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଭଲ ପ୍ରଦର୍ଶନ କରିବେ, କାର୍ଯ୍ୟକ୍ଷେତ୍ରରେ ପ୍ରମୋସନ୍ ହେବ ଏବଂ ଆପଣ କର୍ମକ୍ଷେତ୍ରରେ ବହୁତ ଦାୟିତ୍ୱ ଆପଣଙ୍କୁ ମିଳିବ। ଆପଣଙ୍କ କାର୍ଯ୍ୟରେ କର୍ମକ୍ଷେତ୍ରରେ ଖୁସି ଦେଖି ଉପର ଅଫିସର ଆପଣଙ୍କୁ ବହୁତ କାମ ପ୍ରଦାନ କରିବେ। ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ଯାହାଫଳରେ ଆପଣ ସଫଳତା ନିଶ୍ଚୟ ପାଇବେ। ଶନିଙ୍କର ଦୃଷ୍ଟି ଦ୍ୱାଦଶ, ଚତୁର୍ଥ, ସପ୍ତମ ଭାବକୁ ପଡ଼ୁଥିବାରୁ ଖର୍ଚ୍ଚକୁ ନିୟନ୍ତ୍ରଣ ରଖିବା ଭଲ। ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନରେ ବିବାଦ ମତାନ୍ତର ଦେଖାଦେବ। ଆପଣଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତି ବା ଯଦି ଆପଣଙ୍କ ଘରେ କିଏ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ବା ଆପଣଙ୍କର ବାପା ମା, ପିତା ମାତା ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ କିଛି ବିଗିଡ଼ିପାରେ, ସ୍ୱାସ୍ଥ୍ୟଜନିତ ଯନ୍ତ୍ରଣା ବିଗିଡ଼ିପାରେ ବା ସ୍ୱାସ୍ଥ୍ୟକୁ ନେଇ ଆପଣ ମଧ୍ୟ ଚିନ୍ତିତ ରହିପାରନ୍ତି। ଆଉ ଆପଣଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସୁସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ବିବାହିତା ମିଥୁନ ରାଶିର ବ୍ୟକ୍ତି ବିଶେଷ, ସେମାନେ ନିଜ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସୁସମ୍ପର୍କ ରଖନ୍ତୁ, ପରସ୍ପର ପ୍ରତି ବା ସ୍ତ୍ରୀଙ୍କ ପ୍ରତି ସମ୍ମାନ ରଖନ୍ତୁ। ଯଦି ଆପଣ ବେପାର ବାଣିଜ୍ୟ କରୁଛନ୍ତି, ନୀତି ନିୟମ ଅନୁସାରେ କରନ୍ତୁ। ଯଦି ଆପଣ ବେପାର ବାଣିଜ୍ୟ କରୁଛନ୍ତି, ଆପଣ ଅଧିକା ଲାଭ ନ ରଖି ନୀତି ନିୟମରେ ବେପାର କରନ୍ତୁ, ତାହେଲେ ଆପଣ ବେପାର ଲାଭବାନ ହେବ ବା ଜୟଯୁକ୍ତ ହେବେ। ଶନିଙ୍କର ଏଇ ଗୋଚର ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଜୁଲାଇରୁ ନଭେମ୍ବର ମାସ ମଧ୍ୟରେ ଆପଣ କିଛି ଅଶୁଭ ଫଳ ପାଇବେ। ବିଜନେସ୍ କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ପରିବାର କ୍ଷେତ୍ରରେ ହେଉ, ଜୁଲାଇରୁ ନଭେମ୍ବର ମାସ ଭିତରେ କିଛିଟା ଅଶୁଭ ଫଳ ପାଇବେ। ଏଥିପାଇଁ ଜଗି ରଖି ଚଳିବେ। ଶନି ନଭେମ୍ବର ମାସ ପରେ ଶୁଭ ଫଳ ପ୍ରଦାନ କରିବେ। ଶନିଙ୍କର ଏଇ ଗୋଚର କର୍ମକ୍ଷେତ୍ରରେ ସ୍ଥାୟିତ୍ୱ ପ୍ରଦାନ କରିବ। ଯଦି ଆପଣ ମିଥୁନ ରାଶିର ବ୍ୟକ୍ତି ବିଶେଷ ଯଦି ଆପଣ କୌଣସି ଚାକିରିରେ ରହିବା ପାଇଁ ଆଗରୁ ଇଣ୍ଟରଭ୍ୟୁ ଦେଇଥିବେ, ସେଥିରେ ଆପଣ ପାସ୍ କରି ସଫଳତା ପାଇବେ, କର୍ମକ୍ଷେତ୍ରରେ ନିୟୋଜନ ହେବେ। ଆଗରୁ ଲାଗିଥିବା କର୍ମ ସମସ୍ୟାର ଦୂରୀଭୂତ ହେବ। ଏଣୁ ଯଦି ଆପଣ ଆହୁରି ଶୁଭଫଳ ଚାହୁଁଛନ୍ତି, ଶନିଙ୍କର କୃପା ଚାହୁଁଛନ୍ତି, ପ୍ରତିକାର ସ୍ୱରୂପ ପ୍ରତିଦିନ ଶ୍ରୀରାମ ମନ୍ତ୍ରକୁ 108 ବାର ଜପ କରନ୍ତୁ। ଦିବ୍ୟାଙ୍ଗ ବ୍ୟକ୍ତିଙ୍କର ସେବା କରନ୍ତୁ, ଦିବ୍ୟାଙ୍ଗ ବ୍ୟକ୍ତିଙ୍କର ସେବା କରନ୍ତୁ, ତାହେଲେ ଶନି ଆପଣଙ୍କୁ ଅତି ଶୁଭ ଫଳ ପ୍ରଦାନ କରିବେ। ଆସନ୍ତୁ ଦେଖିବା କର୍କଟ ରାଶି। କାଳପୁରୁଷର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶି ପାଇଁ ଶନି ସପ୍ତମ ଅଷ୍ଟମ ଭାବର ମାଲିକ ହୋଇ ନବମ ସ୍ଥାନକୁ ଗୋଚର କରିବା ଦ୍ୱାରା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନିଙ୍କର ଦ୍ୱିତୀୟ ଢେୟା ସରିବ। ଆଗରୁ ଯେଉଁ କାର୍ଯ୍ୟରେ ବିଳମ୍ବ ଘଟୁଥିଲା, ସେଗୁଡ଼ିକ ଅପ୍ରେଲ ମାସ ପରେ ଧୀରେ ଧୀରେ ସବୁ କାର୍ଯ୍ୟ ହୋଇଯିବ। ନୂତନ ବେପାର ଆରମ୍ଭ ହେବ। ଅଚାନକ ଧନପ୍ରାପ୍ତିର ଯୋଗ ଅଛି। ଯଦି ଆଗରୁ ଆପଣ ଅର୍ଥରାଶି, ଆଗରୁ ଆପଣଙ୍କର ଅର୍ଥ ବା ଟଙ୍କା କେଉଁଠି ଅଟକି ଯାଇଛି, କୌଣସି ସରକାରୀ ସ୍ତରରେ ହେଉ, କାହାକୁ ଧାର ଉଧାର ଦେଇଛନ୍ତି, ଯଦି ଅଟକି ଯାଇଛି, ସେଗୁଡ଼ିକ ଫେରି ପାଇବ। ଜୁଲାଇରୁ ନଭେମ୍ବର ମାସ ମଧ୍ୟରେ ଶନି ବକ୍ରି ହେବାରୁ ସ୍ୱାସ୍ଥ୍ୟ ପାଇଁ ସତର୍କ ରହିବେ, ଆର୍ଥିକ କ୍ଷେତ୍ର ପାଇଁ ସାବଧାନ ରହିବେ। ନଭେମ୍ବର ମାସ ପରେ ସବୁ ସମାଧାନ ହୋଇଯିବ, ଅତି ଶୁଭ ଫଳ ପାଇବେ। ଶନି ମୀନରାଶିରେ ଅବସ୍ଥାନ କରି ଏକାଦଶ ସ୍ଥାନକୁ, ତୃତୀୟ ସ୍ଥାନକୁ, ଷଷ୍ଠ ସ୍ଥାନକୁ ଦୃଷ୍ଟି ଦେବାରୁ ଆପଣ ଶତ୍ରୁ ଉପରେ ବିଜୟ ଲାଭ କରିବେ। ଆୟଭାବ ବଢ଼ିବ, ବେପାର ବାଣିଜ୍ୟରେ ଲାଭବାନ ହେବେ, ସବୁ ଇଚ୍ଛା ପୂରଣ ହେବ। ଆପଣ ଯଦି ସଟ୍ଟା ବଜାର, ସେୟାର ମାର୍କେଟରେ ଅର୍ଥ ଲଗାଇଥିବେ, ଲାଭବାନ ମଧ୍ୟ ତା ଦେହରେ ହେବେ। ସାନ ଭାଇ ଭଉଣୀଙ୍କ ସହ ଉତ୍ତମ ବୁଝାମଣା ରଖନ୍ତୁ। ମାତା ପିତାଙ୍କ ଶରୀର ସ୍ୱାସ୍ଥ୍ୟ ପାଇଁ ଧ୍ୟାନ ରଖିବା ଜରୁରୀ। ବିଶେଷ କରି କର୍କଟ ରାଶିର ବ୍ୟକ୍ତିବିଶେଷ ପାଇଁ ଶନିଙ୍କର ଗୋଚର ଶୁଭଫଳ ପ୍ରଦାନ କରିବ। ଆହୁରି ଶୁଭଫଳ ପାଇବା ପାଇଁ ହେଲେ ପ୍ରତିକାର ସ୍ୱରୂପ ପ୍ରତି ଶନିବାର ଦିନ ଶିବଲିଙ୍ଗ ଉପରେ କଞ୍ଚା କ୍ଷୀର, ବିଲପତ୍ର ଅର୍ପଣ କରନ୍ତୁ। ପ୍ରତି ଶନିବାର ଦିନ ସନ୍ଧ୍ୟାବେଳେ ଦୁର୍ଗା ଚାଳିଶା ପାଠ କରନ୍ତୁ। ଯାହା ବି ରିଷ୍ଟ ଅଛି ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ସିଂହ ରାଶି। ଏଇ।
ସିଂହ ରାଶି ସୂର୍ଯ୍ୟ ନାରାୟଣଙ୍କ ରାଶି, କିନ୍ତୁ ଶନିଙ୍କର ଶତ୍ରୁ ରାଶି। ଆସନ୍ତୁ ଦେଖିବା ଶନିଙ୍କର ଗୋଚର ସିଂହ ରାଶି ଉପରେ କି ପ୍ରଭାବ ପକାଉଛି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି ମହାଗ୍ରହ ଷଷ୍ଠ ସପ୍ତମ ଭାବର ମାଲିକ ହୋଇ ଅଷ୍ଟମ ସ୍ଥାନକୁ ଗୋଚର କରିବା ହେତୁ ସିଂହ ରାଶି ପାଇଁ ଶନି ଢେୟାର ଦ୍ୱିତୀୟ ଚରଣ ଆରମ୍ଭ ହେବ। ନିଜ ସ୍ୱାସ୍ଥ୍ୟ ପାଇଁ ବା ନିଜ ଶରୀର ପାଇଁ ଧ୍ୟାନ ରଖିବା ଅତି ଜରୁରୀ, କାରଣ କୌଣସି ଲମ୍ବା ସମୟ ଆପଣ ଶାରୀରିକ କଷ୍ଟ ପାଇବେ, କୌଣସି ଲମ୍ବା ବା ଦୀର୍ଘକାଳୀନ ରୋଗର ଆପଣ ଶିକାର ହୋଇପାରନ୍ତି। ଶନିଙ୍କର ଏଇ ଗୋଚର ଆପଣ ଆଗରୁ ଯଦି କୌଣସି କରଜ ଋଣ କରିଥିବେ, ସେସବୁ ଆସ୍ତେ ଆସ୍ତେ ସୁଝିଦେବେ। କୋର୍ଟ କଚେରୀରେ ଯଦି କୌଣସି ମାଲି ମକଦ୍ଦମା ଆଗରୁ ଚାଲିଥିବ, ସେଥିରେ ଆପଣ ବିଜୟ ଲାଭ କରିବେ। କିନ୍ତୁ ଏଇ ମାଲି ମକଦ୍ଦମାରେ ଜିତିବା ପାଇଁ ଆପଣ ବିପୁଳ ପଇସା ଖର୍ଚ୍ଚ କରିବେ। ଆୟଠାରୁ ବ୍ୟୟ ବଢ଼ିପାରେ। ଶ୍ୱଶୁର ଘର, ଯଦି ଆପଣ ଶ୍ୱଶୁର ଘରେ କିଛି କଳହର ବାତାବରଣ ଚାଲିଛି, ତାର ସମାଧାନ କରିବା ପାଇଁ ଆପଣ ତା ଦେହରେ ମୁଖ୍ୟ ଭୂମିକା ଲିଭେଇବେ। ଶନି ମହାଗ୍ରହଙ୍କ ଦୃଷ୍ଟି ଦଶମ ସ୍ଥାନକୁ ଏବଂ ଦ୍ୱିତୀୟ ସ୍ଥାନକୁ, ପଞ୍ଚମ ସ୍ଥାନକୁ ଦେବାରୁ, ଶନିଙ୍କର ଦୃଷ୍ଟି ପଡ଼ିବାରୁ କର୍ମକ୍ଷେତ୍ରରେ ସମସ୍ୟା ଦେଖାଦେବ, ମାନ ସମ୍ମାନରେ ହାନି ଦେଖାଦେବ। ଏଥିପାଇଁ ଆପଣ ବିବ୍ରତ ନ ହୋଇ ଶାନ୍ତ ରହି ସବୁ କାର୍ଯ୍ୟକୁ ଧୈର୍ଯ୍ୟର ସହକାର ମୁକାବିଲା କରନ୍ତୁ, ତାହେଲେ ସଫଳତା ପାଇବେ। ଜୁଲାଇ ମାସରୁ ନଭେମ୍ବର ମାସ ମଧ୍ୟରେ କର୍ମକ୍ଷେତ୍ର, ଆର୍ଥିକ କ୍ଷେତ୍ର ବହୁତ ସମସ୍ୟା ଦେଖାଦେବ। ଏଥିପାଇଁ ଧ୍ୟାନ ଦେବା ଜରୁରୀ। ନଭେମ୍ବର ମାସ ପରେ ସମୟ ଆସ୍ତେ ଆସ୍ତେ ପରିବର୍ତ୍ତନ ହେବ। ବିଶେଷ କରି ଶନିଙ୍କର ଏଇ ଗୋଚର ସିଂହରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସେତେଟା ଶୁଭଫଳ ଦେବେ ନାହିଁ। ଏଣୁ ସତର୍କତା ବିଧେୟ, ପ୍ରତିକାର ନିହାତି ଜରୁରୀ। ପ୍ରତିକାର ସ୍ୱରୂପ ପ୍ରତି ଶନିବାର ଦିନ ମହାରାଜା ଦଶରଥ କୃତ ନୀଳ ଶନି ସ୍ତୋତ୍ର ପାଠ କର। ଅନ୍ଧ ବ୍ୟକ୍ତିଙ୍କୁ ଆଦର ସମ୍ମାନ କର, ତାଙ୍କୁ କିଛି ଖାଇବାକୁ ଦିଅ, କିଛି ଅର୍ଥ ଦାନ କର, ତାହେଲେ ଆପଣଙ୍କର ଶନି ଶୁଭଫଳ ପ୍ରଦାନ କରିବେ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶି କାଳପୁରୁଷର ଷଷ୍ଠ ରାଶି, ଶନି ମହାଗ୍ରହଙ୍କର ମିତ୍ର ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶନି ପଞ୍ଚମ ଏବଂ ଷଷ୍ଠ ଭାବର ମାଲିକ ହୋଇ ସପ୍ତମ ଭାବରେ ଗୋଚର କରିବା ହେତୁ ଆପଣଙ୍କର ପ୍ରେମ ବିବାହରେ ସଫଳତା ଲାଭ କରିବେ। କନ୍ୟା ରାଶିର ଯୁବକ ଯୁବତୀମାନେ ଯଦି ପ୍ରେମ ବ୍ୟାପାରରେ ଥିବେ, ସେଥିରେ ସଫଳତା ପାଇବେ। କନ୍ୟା ରାଶିର ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ କାର୍ଯ୍ୟ ସମ୍ପାଦନ ହେବ। ଯଦି ଆପଣ ବ୍ୟାଙ୍କ ବା କୌଣସି ବେସରକାରୀ ସଂସ୍ଥାରୁ ଲୋନ୍ ନେବାକୁ ଚେଷ୍ଟା କରୁଥିବେ, ବାରମ୍ବାର ଫେଲ୍ ହେଉଥିବେ, ବ୍ୟାଙ୍କ ବା କୌଣସି ବେସରକାରୀ ସଂସ୍ଥାରୁ ଆପଣ ଲୋନ୍ ବା ଋଣ ନେଇପାରିବେ, ସେଥିରେ ସଫଳତା ଲାଭ କରିବେ। ଋଣ ନେଇ କୌଣସି କାର୍ଯ୍ୟରେ ଲଗାଇ ସେଥିରେ ସଫଳତା ବା ଲାଭବାନ ହୋଇପାରିବେ। ଯଦି ଆପଣ ପାର୍ଟନରସିପ୍ରେ ବେପାର ବାଣିଜ୍ୟ କରୁଥିବେ, କୌଣସି ମିତ୍ରଙ୍କ ସହିତ ମିଶି ଆପଣ ବେପାର ବାଣିଜ୍ୟ କରୁଥିବେ, ଏଥିପାଇଁ ସତର୍କ ସହ ଧ୍ୟାନ ଦେବା ଜରୁରୀ। ଶନିଙ୍କର ଦୃଷ୍ଟି ନବମ ଭାବ, ଚତୁର୍ଥ ଭାବ ଏବଂ ଲଗ୍ନ ଭାବକୁ ଦୃଷ୍ଟି ଦେବାରୁ ଦୂର ସ୍ଥାନକୁ ଯାତ୍ରା କରିବେ। ଅତ୍ୟଧିକ ଯାତ୍ରା ଯୋଗୁଁ ଶରୀରରେ ଆଳସ୍ୟ ବା ଥକାପଣ ଅନୁଭବ କରିବେ। ଛୋଟମୋଟ କଥାକୁ ନେଇ ପରିବାରରେ ବିବାଦ ବା କିଛି ପାଟିତୁଣ୍ଡ ପରିସ୍ଥିତି ସୃଷ୍ଟି ହୋଇପାରେ। ଏଣୁ ସେଥିପାଇଁ ଯେମିତି ପରିବାରରେ କିଛି ବିବାଦ ନ ଲାଗେ, ସେଥିପାଇଁ ଧ୍ୟାନ ଦେବା ଜରୁରୀ। ଏହି ସମୟ କୌଣସି ନୂତନ ବେପାର ବା ବିଦେଶରେ ବେପାର କରିବା ପାଇଁ ବହୁତ ଶୁଭଫଳ ଅଟେ। ଯଦି ଆପଣ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ନୂତନ ବେପାର କରିବାକୁ ଚାହୁଁଛନ୍ତି ବା ବିଦେଶରେ କିଛି ଟ୍ରାନ୍ସପୋର୍ଟିଂ ବେପାର କରିବାକୁ ଚାହୁଁଛନ୍ତି, ଶନିଙ୍କର ଏହି ଗୋଚର ଅତି ଶୁଭଫଳ ପ୍ରଦାନ କରିବ। ନିଜର ଦାମ୍ପତ୍ୟ ଜୀବନ ବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର, ସନ୍ଦେହ ଭାବ ସୃଷ୍ଟି ହେବା ଯୋଗୁଁ ଯାହାଫଳରେ ମାନସିକ ଦୁଶ୍ଚିନ୍ତା, ବିବ୍ରତରେ ଆପଣ ରହିବେ। ଏଥିପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଭଳି ଉତ୍ତମ ବୁଝାମଣା ରହିବ, ସେଥିପାଇଁ ଧ୍ୟାନ ଦେବା ଜରୁରୀ। ପ୍ରାୟତଃ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନିଙ୍କ ଗୋଚର ଶୁଭ ଅଶୁଭ ମିଶ୍ର ଫଳ ପ୍ରଦାନ କରିବ। ଆପଣ ଶନିଙ୍କ କୃପା ପାଇବାକୁ ହେଲେ ପ୍ରତିକାର ସ୍ୱରୂପ 7ଟି ଶନିବାର ତେଲ ଛାୟା ଦାନ କରନ୍ତୁ। ତେଲ ଛାୟା ଅର୍ଥ ଷ୍ଟିଲ୍ ପାତ୍ରରେ କିଛି ସୋରିଷ ତେଲକୁ ରଖି ନିଜର ମୁହଁ ଦେଖିବେ। ମୁହଁ ଦେଖି କୌଣସି ଦିବ୍ୟାଙ୍ଗ ଲୋକ ବା କୌଣସି ମୂଲିଆ ମଜୁରିଆ ଲୋକଙ୍କୁ ଦାନ କରିବେ ଅର୍ଥ ସହିତ। ତାପରେ ପ୍ରତି ଶନିବାର ଦିନ ସଙ୍କଟ ମୋଚନ ହନୁମାନ ଷ୍ଟକ୍ ପାଠ କରିବେ। ଦେଖିବେ ଯାହା ବି ରିଷ୍ଟ ସବୁ ଖଣ୍ଡନ ହେବ, ଶୁଭ ଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ମହାଗ୍ରହ ଚତୁର୍ଥ ପଞ୍ଚମ ଭାବର ମାଲିକ ହୋଇ ଷଷ୍ଠ ସ୍ଥାନରେ ଗୋଚର କରିବା ହେତୁ ଶନି ମହାଗ୍ରହ ଅତି ଶୁଭଫଳ ପ୍ରଦାନ କରିବେ, ବୈଭବ ଲକ୍ଷ୍ମୀ ପ୍ରଦାନ କରିବେ, ଅତି ସୁନ୍ଦର ଫଳ ଦେବେ। ଆପଣ ଯଦି ମାଲି ମକଦ୍ଦମା ଆଗରୁ ଲାଗିଥିବ ଆପଣଙ୍କର, ତା ଦେହରେ ବିଜୟ ଲାଭ କରିବେ। ନିଜର ବୁଦ୍ଧି ବଳରେ ବଡ଼ ବଡ଼ ଶତ୍ରୁଙ୍କୁ ଧରାଶାୟୀ କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ହେବ। ତୁଳାରାଶିର ଯୁବକ ଯୁବତୀମାନେ ଯଦି କର୍ମକ୍ଷେତ୍ର ପାଇଁ ଇଣ୍ଟରଭ୍ୟୁ ଦେଉଥିବେ, ନିଶ୍ଚୟ ଚାକିରି ପାଇବେ। ଆପଣ ଯଦି ଆଳସ୍ୟ ତ୍ୟାଗ ନ କରିବେ, ତାହେଲେ ଯଦି ଆଳସ୍ୟ ଆପଣ କରିବେ, କୌଣସି କାମକୁ ଡିଲେ କରିବେ, ଆପଣ ହଇରାଣରେ ପଡ଼ିପାରନ୍ତି। ଶରୀର ରୋଗାଗ୍ରସ୍ତ ହେବାର ସାମୟିକ ସୂଚନା ମିଳୁଛି। ଜୁଲାଇରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଶରୀରରେ କୌଣସି ଆଘାତ ବା ଶରୀରରେ ଛୋଟମୋଟ ରୋଗ ପାଇଁ ସାବଧାନ ଜରୁରୀ। ପରିବାର ବା ପରିବାର ମଧ୍ୟରେ ପୈତୃକ ସମ୍ପତ୍ତିକୁ ନେଇ ବିବାଦ ଦେଖାଦେଇପାରେ। ପରିବାରରେ ପୈତୃକ ସମ୍ପତ୍ତି ନେଇକରି ଭାଇ ଭାଇ ଭିତରେ ବିବାଦ ଦେଖାଦେଇପାରେ। ଏଣୁ ଏ ବିବାଦକୁ ଉଗ୍ର ରୂପ ନ ନେଇକି ଆପୋଷ ବୁଝାମଣା କରିଦେବା ଆପଣଙ୍କ ପାଇଁ ବହୁତ ଭଲ ଅଟେ। ଏଥିପାଇଁ ସତର୍କ ଜରୁରୀ। ଶନି ମୀନରାଶିରେ ଅବସ୍ଥାନ କରି ଅଷ୍ଟମ ଭାବ, ତୃତୀୟ ଭାବ, ଦ୍ୱାଦଶ ଭାବକୁ ଦୃଷ୍ଟି ଦେବାରୁ ଆଗରୁ ଲାଗିଥିବା ସମସ୍ୟାର ବା ଆଗରୁ ଲାଗିଥିବା ସମସ୍ୟାର ଅନ୍ତ ହେବ। ଆଗରୁ ଯଦି ଆପଣ କୌଣସି ପୁରୁଣା ରୋଗରେ ପୀଡ଼ିତ ଥିବେ, ସେଥିରୁ ମୁକ୍ତି ମିଳିବ। ଆପଣ ସଂଘର୍ଷ କରି ଆଗକୁ ବଢ଼ି ସବୁ କ୍ଷେତ୍ରରେ ସଫଳତା କରିବେ। ଶନିଙ୍କର ଏଇ ଗୋଚର ଆପଣଙ୍କୁ ବହୁତ ପରିଶ୍ରମ କରାଇବ, ଆଉ ପରିଶ୍ରମର ଫଳ ମଧ୍ୟ ଆପଣ ପାଇବେ, ସଫଳତା ପାଇବେ। ତୁଳା ରାଶିର ଚାକିରି ଆଶୟୀ ଯୁବକ ଯୁବତୀମାନେ ଯଦି ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଉଥିବେ, ସେଥିରେ ସଫଳତା ପାଇବେ। କର୍ମକ୍ଷେତ୍ରରେ ନିଶ୍ଚୟ ନିଯୁକ୍ତି ପାଇବେ। ଧନ, ଅନ୍ନ, ଭୂମି, ଗୃହ ସୁଖ, ଯାନ ସୁଖ ପ୍ରାପ୍ତ କରିବେ। ତୁଳା ରାଶିର ବ୍ୟକ୍ତିବିଶେଷ ଯଦି ରାଜନୈତିକ କ୍ଷେତ୍ରରେ ଥିବେ, କୌଣସି ଇଲେକ୍ସନ୍ ଲଢ଼ୁଥିବେ ବା କୌଣସି ରାଜନୈତିକ କ୍ଷେତ୍ରରେ ଥିବେ, ବିଜୟ ସୁନିଶ୍ଚିତ, ଆସନ ବା ସୁନିଶ୍ଚିତ ଆସନ ପାଇବେ। ରାଜନୀତିରେ ଆପଣ ମାନ ସମ୍ମାନ ବଢ଼ିବ। ତଥାପି ତୁଳା ରାଶିର ବ୍ୟକ୍ତିବିଶେଷମାନେ ଶନିଙ୍କର ଏହି ଗୋଚର ଅତି ଶୁଭଫଳ ପ୍ରଦାନ କରିବ। ତଥାପି ପ୍ରତିକାର ସ୍ୱରୂପ ପ୍ରତି ଶନିବାର ଦିନ ରାମ ଭକ୍ତ ହନୁମାନଙ୍କୁ ମାର୍ଜନା କରିବେ। ରାମ ଭକ୍ତ ହନୁମାନଙ୍କୁ ମାର୍ଜନା କରିବେ। କଳା ବୁଟକୁ ସୋରିଷ ତେଲରେ ତିଆରି କରି ଗରିବ ବ୍ୟକ୍ତିକୁ ବାଣ୍ଟିବେ ବା ଖାଇବାକୁ ଦେବେ, ତ ଅତି ଶୁଭଫଳ ପାଇବେ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଶନି ମହାଗ୍ରହ ତୃତୀୟ ଚତୁର୍ଥ ଭାବର ମାଲିକ ହୋଇ ପଞ୍ଚମ ସ୍ଥାନକୁ ମୀନରାଶି ଗୋଚର କରିବା ହେତୁ ଆପଣ ଯେଉଁ ନୂତନ ବେପାର ବାଣିଜ୍ୟ ନୂଆ ଯୋଜନା କରୁଥିବେ, ସେଥିରେ ଭଲ ଭଲ ଭାବରେ ଚିନ୍ତା କରି ତା ଦେହରେ ଅର୍ଥ ଲଗାଇବେ, ନଚେତ ହଇରାଣ ପଡ଼ିପାରନ୍ତି। ତରବର ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଶନିଙ୍କର ଏହି ଗୋଚର ଅସତ ଉପାୟରେ ଧନ କମାଇବା ପାଇଁ ମନ ବଳାଇବ, କିନ୍ତୁ ଅସତ ଉପାୟରେ ଆପଣ ଧନ କମାଇଲେ ଆପଣଙ୍କୁ ଅସୁବିଧାରେ ପକାଇପାରେ। ଶାନ୍ତିରେ ରହିବା ପାଇଁ ଆପଣ ବହୁତ ଚେଷ୍ଟା କରିବେ। କୌଣସି ଦୁଷ୍ଟ ବା କୌଣସି ଦୁଷ୍ଟ ସ୍ତ୍ରୀ ଜାତୀୟ ବ୍ୟକ୍ତି ଯୋଗୁଁ ଆପଣଙ୍କର ମାନ ସମ୍ମାନ ହାନି ହୋଇପାରେ। ସନ୍ତାନ ସନ୍ତତିଙ୍କ ସ୍ୱାସ୍ଥ୍ୟରେ ଅବନତି ଘଟିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି ବିବାଦ ଦେଖାଦେଇପାରେ। ଏଥିପାଇଁ ଆପଣ ସତର୍କ ରହିବା ଅତି ଜରୁରୀ। ଜୁଲାଇ ମାସରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଆପଣ ସତର୍କ ରହିବା ଭଲ। ଏହି ସମୟ ଆପଣଙ୍କ ପାଇଁ ସମସ୍ୟାପୂର୍ଣ୍ଣ ରହିବ। ଯଦି ଆପଣ ବେପାର କରୁଛନ୍ତି, ବହୁତ ପରିଶ୍ରମ କରିବାକୁ ପଡ଼ିବ। ବହୁତ ପରିଶ୍ରମ କଲେ ହିଁ ବେପାରକୁ ଆଗକୁ ନେଇପାରିବେ ବା ଲାଭବାନ ହେବେ। ନଭେମ୍ବର ମାସ ପରେ ଆପଣ ଯଦି ସେୟାର ବଜାରରେ ଧନ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଲଗାଇ ପାରିବେ। ଆପଣ କିଛି ବେନିଫିଟ୍ ତା ଦେହରୁ ପାଇବେ। ପ୍ରାୟତଃ ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶନି ଶୁଭ ଅଶୁଭ ମିଶ୍ର ଫଳ ପ୍ରଦାନ କରିବ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଶନିବାର ଦିନ 8 ଥର ହନୁମାନ ଚାଳିଶା ପାଠ କରନ୍ତୁ। ମନେ ରଖନ୍ତୁ, ଯେଉଁମାନେ ହନୁମାନ ଚାଳିଶା ପାଠ କରୁଛନ୍ତି, ପ୍ରତ୍ୟେକ ଶନିବାର ଦିନ 8 ଥର ହନୁମାନ ଚାଳିଶା ପାଠ କରନ୍ତୁ। ବିଶେଷ କରି ଯେଉଁମାନେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରୁଛନ୍ତି, ସେଇ ଭାଇମାନଙ୍କୁ ମୁଁ ଗୋଟେ ଉପଦେଶ ଦେଉଛି। ସେଇ ଭାଇମାନଙ୍କ ପାଇଁ ହନୁମାନ ଚାଳିଶା ପାଠ କରିବା ପୂର୍ବରୁ ଆଗ ରାମ ନାମ ବା ରାମ ମନ୍ତ୍ର ପାଠ କରନ୍ତୁ। ରାମ ତାରକା ମନ୍ତ୍ର ପାଠ କରି ତାପରେ ହନୁମାନ ଚାଳିଶା ପାଠ କରନ୍ତୁ, ତାହେଲେ ଆପଣ ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ଦ୍ୱିତୀୟ ତୃତୀୟ ଭାବର ମାଲିକ ହୋଇ ଚତୁର୍ଥ ଭାବକୁ ଗୋଚର କରିବା ହେତୁ ଧନୁରାଶି ପାଇଁ ପ୍ରଥମ ଢେୟା ଆରମ୍ଭ ହେବ। ଶନି ମୀନରାଶିରେ ଅବସ୍ଥାନ କରି ଷଷ୍ଠ ଭାବ, ଦଶମ ଭାବ ଏବଂ ଲଗ୍ନ ଭାବକୁ ଦୃଷ୍ଟି ଦେବା ହେତୁ ଶନି ମହାରାଜା ଆପଣ ଜନ୍ମସ୍ଥାନ ବା ଆପଣ ଯେଉଁଠି ଜନ୍ମ ହୋଇଛନ୍ତି ଜନ୍ମସ୍ଥାନ ବା ନିଜର ପରିବାରଠାରୁ ଆପଣ ଦୂରେଇ ରଖିବେ ବା ଦୂରେଇ ରହିବାକୁ ବାରମ୍ବାର ଆପଣ ଚେଷ୍ଟା କରିବେ। ନିଜର ଲୋକ ଶତ୍ରୁ ଭଳି ଆଚରଣ କରିବେ। କର୍ମକ୍ଷେତ୍ରରେ ସମସ୍ୟା ଲାଗି ରହିବ। କର୍ମକ୍ଷେତ୍ରରେ ଟ୍ରାନ୍ସଫର ହେବ। ଆପଣ ଯେଉଁ ଜାଗାକୁ ଚାହୁଁନଥିବେ ସେଇ ଜାଗାକୁ ଆପଣ ଟ୍ରାନ୍ସଫର ହେବ। ମାତୃବର୍ଗ ଲୋକ ବା ନିଜର ସମ୍ପର୍କୀୟ ବ୍ୟକ୍ତିମାନଙ୍କର ଶରୀର ରୋଗାଗ୍ରସ୍ତ ହେବ। ଆପଣ ବାରମ୍ବାର ନିଜ ରହିବା ସ୍ଥାନ ବଦଳାଇବେ। ପରିବାର ଲୋକଙ୍କ ସହ ମତାନ୍ତର ରହିବ, ଯାହାଫଳରେ ଆପଣ ମାନସିକ ଅଶାନ୍ତି, ମନରେ ବିବ୍ରତ ଦେଖାଦେବ। ଏସବୁ ଭିତରେ ଆପଣ ଯଦି ଆଗରୁ କୋର୍ଟରେ ମାଲି ମକଦ୍ଦମା ଲାଗିଥିବ, ସେଥିରେ ସଫଳତା ଲାଭ କରିବେ ବା ବିଜୟୀ ହେବେ। ଆପଣ ଆଳସ୍ୟ ନ ହୋଇ କାମ କଲେ ସଫଳତା ଲାଭ କରିବେ। ଜୁଲାଇ ମାସରୁ ନଭେମ୍ବର ମାସ ମଧ୍ୟରେ ଆପଣ ବହୁତ ଅପମାନିତ ସ୍ଥିତି ଉପୁଜିବ। ଏହି ସମୟରେ ଛାତିଜନିତ ରୋଗ ଦେଖାଦେଇପାରେ। ଛାତିରେ କଫ ବା ଛାତିଜନିତ ରୋଗ, ଥଣ୍ଡା ରୋଗ ଦେଖାଦେଇପାରେ। ନିଜ ଶରୀରକୁ ଧ୍ୟାନ ଦେବା ଅତି ଜରୁରୀ। ପ୍ରତିକାର ସ୍ୱରୂପ 43ଟି ଶନିବାର କଳା ରାଶି, କଳା ବସ୍ତ୍ର, ଛତା, କଳା ରାଶି, କଳା ବସ୍ତ୍ର, ଛତା ଦକ୍ଷିଣା ସହ ଅସହାୟ ବ୍ୟକ୍ତିକୁ ଦାନ କରନ୍ତୁ। ନିଜ ଖାଦ୍ୟରୁ କିଛି ଅଂଶ କାଉକୁ ଖାଇବାକୁ ଦିଅନ୍ତୁ। ଯାହା ବି ରିଷ୍ଟ ସବୁ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନିଙ୍କର ଏହି ଗୋଚର ଲଗ୍ନ ଦ୍ୱିତୀୟ ଭାବର ମାଲିକ ହୋଇ ତୃତୀୟ ଭାବକୁ ଗୋଚର କରିବା ହେତୁ ଅତି ଶୁଭ ଫଳ ପ୍ରଦାନ କରିବେ। ବହୁଦିନର ଅପେକ୍ଷାର ଅନ୍ତ ହେବ। ଆପଣ ରାଶିକୁ ଚାଲିଥିବା ଶନି ସପ୍ତାହ ଶେଷ ହେବ। ଶନି ମୀନରାଶିରେ ଅବସ୍ଥାନ କରି ପଞ୍ଚମ ଭାବ, ନବମ ଭାବ, ଦ୍ୱାଦଶ ଭାବକୁ ଦୃଷ୍ଟି ଦେବାରୁ ଛୋଟମୋଟ ସ୍ଥାନକୁ ଯାତ୍ରା କରିବେ। ଯାତ୍ରା ସଫଳ ହେବ। ବିଦେଶ ଯାତ୍ରାର ସୁଯୋଗ ପାଇବେ। ଧାର୍ମିକ କ୍ଷେତ୍ରରେ ଆପଣ ପ୍ରାୟ ସମୟ କଟାଇବେ। ଆପଣଙ୍କର ସାନ ଭାଇ ଭଉଣୀଙ୍କ ସ୍ୱାସ୍ଥ୍ୟ ଉପରେ କିଛି ନକାରାତ୍ମକ ପ୍ରଭାବ ପଡ଼ିପାରେ, ଏହା ପ୍ରତି ସତର୍କ ହେବା ଜରୁରୀ। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ। ଆପଣ ସନ୍ତାନ ସନ୍ତତିମାନେ ବହୁତ ପ୍ରଗତିଶୀଳ କରିବେ। ସେମାନଙ୍କ କର୍ମକ୍ଷେତ୍ରରେ ପୂର୍ଣ୍ଣ ସଫଳତା ପାଇବେ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ପାଇବେ। ଧନ, ମାନ, ସମ୍ମାନ, ଶରୀର, ଧନ, ମାନ, ସମ୍ମାନ ସମାଜରେ ସବୁ ପ୍ରାପ୍ତ କରିବେ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ପାଇବେ। ଘର, ପ୍ଲଟ୍, ଯାନବାହନ କିଣିବାର ସୁଯୋଗ ଅଛି। ଶତ୍ରୁ ପରାସ୍ତ ହେବ। ରାଜନୈତିକ କ୍ଷେତ୍ରରେ ଯଦି ଆପଣ ଥିବେ ବା ରାଜନୀତି କରୁଥିବେ, ସେ ରାଜନୈତିକ କ୍ଷେତ୍ରରେ ପୂର୍ଣ୍ଣ ସଫଳତା ଲାଭ କରିବେ। ବା ଯଦି କୌଣସି ଇଲେକ୍ସନରେ ଆପଣ ଲଢ଼ୁଥିବେ, ଇଲେକ୍ଟେଡ଼ ଇଲେକ୍ସନ ଲଢ଼ୁଥିବେ, ନିଶ୍ଚୟ ବିଜୟ ଲାଭ କରିବେ। ପ୍ରାୟତଃ ମକର ରାଶି ବ୍ୟକ୍ତି ବିଶେଷ ପାଇଁ ଶନିଙ୍କର କୃପା ଦୃଷ୍ଟି ନିଶ୍ଚୟ ରହିବ। ପ୍ରତିକାର ସ୍ୱରୂପ ପ୍ରତି ଶନିବାର ଦିନ ଉପବାସ ରଖନ୍ତୁ, ଶାକାହାରୀ ଖାଦ୍ୟ ଖାଆନ୍ତୁ, ଶଙ୍କର ଭଗବାନଙ୍କୁ ଦର୍ଶନ କରନ୍ତୁ। ନେତ୍ରହୀନ ବ୍ୟକ୍ତି, ଯେଉଁମାନେ ଅନ୍ଧ ବ୍ୟକ୍ତି, ତାଙ୍କୁ କିଛି ଆଶା ବାଡ଼ିଶ ବା ଚଷମା ଦାନ କରନ୍ତୁ, କିଛି ଖାଦ୍ୟ ଦାନ କରନ୍ତୁ। ଆପଣଙ୍କର ଶନିଙ୍କର କୃପା ଆହୁରି ଆପଣ ପାଇବେ, ଅସୁବିଧା କିଛି ନାହିଁ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ଲଗ୍ନ ଏବଂ ଦ୍ୱାଦଶ ଭାବର ମାଲିକ ହୋଇ ଦ୍ୱିତୀୟ ସ୍ଥାନକୁ ଗୋଚର କରିବା ଦ୍ୱାରା ଆପଣଙ୍କ ରାଶି ପାଇଁ ଶନି 7.5ର ଅନ୍ତିମ ଚରଣ ଆରମ୍ଭ ହେବ। ଶନି ମୀନରାଶିରେ ଅବସ୍ଥାନ କରି ଚତୁର୍ଥ, ଅଷ୍ଟମ, ଏକାଦଶ ଭାବକୁ ଗୋଚର କରିବା ହେତୁ ଧନ କେମିତି ସଞ୍ଚୟ ହୁଏ ଶନି ଆପଣଙ୍କୁ ଶିଖେଇବେ। ସେ ବିଷୟରେ ଶନି ମହାରାଜ ଆପଣଙ୍କୁ ଶିକ୍ଷା ଦେବେ। ଶନି ଆପଣଙ୍କୁ ଶିକ୍ଷା ଦେବ ମନୁଷ୍ୟ ଜୀବନର କର୍ମର କେତେ ଆବଶ୍ୟକତା ଅଛି ବା କର୍ମ କେତେ ନିହାତି ଦରକାର। ଆପଣ କର୍ମକ୍ଷେତ୍ରରେ ହେଉ ବା ବେପାର ହେଉ, ଧନ ସଞ୍ଚୟ କରିବା ପାଇଁ କଠୋର ପରିଶ୍ରମ କରିବେ, ତାପରେ ସଫଳତା ପାଇବେ। ଯଦି ଆପଣ ବିଦେଶରେ କୌଣସି କାର୍ଯ୍ୟ କରୁଥିବେ ବା ବେପାର କରୁଥିବେ, ଶନିଙ୍କର ଏଇ ଗୋଚର ଅତି ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣ ସ୍ୱଦେଶରେ ରହି ଚାକିରି କରୁଥିବେ, ବେପାର କରୁଥିବେ, ତା ଦେହରେ କ୍ଷତି ଘଟିବ। ଆପଣ ଯଦି ଜାଗା ବା ପ୍ଲଟ୍ ନେଣ ଦେଣ କାରବାର କରୁଥିବେ, ଯେଉଁମାନେ ପ୍ଲଟିଂ ବିଜନେସ୍ କରୁଛନ୍ତି ସେମାନେ ବହୁତ ଲାଭବାନ ହେବେ, ଅସୁବିଧା କିଛି ନାହିଁ। କିନ୍ତୁ କଥାବାର୍ତ୍ତାରେ ମଧୁରତା, ଶାଳୀନତା ରଖିବା ଜରୁରୀ। କାହାକୁ କଟୁବଚନ କୁହନ୍ତୁ ନାହିଁ, ଅଯଥା ଶତ୍ରୁ ସୃଷ୍ଟି ହୋଇପାରନ୍ତି। ଜୀବନସାଥୀ ବା ସ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ, ଜୀବନସାଥୀ ବା ସ୍ତ୍ରୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଯତ୍ନବାନ ହେବା ଜରୁରୀ। ସ୍ତ୍ରୀଙ୍କର କିଛି ଗ୍ୟାଷ୍ଟ୍ରିକ୍ ବା ୟୁରିକ୍ ଗ୍ୟାଷ୍ଟ୍ରିକ୍ ବା ଆର୍ଥ୍ରାଇଟିସ୍ ବା କୌଣସି ୟୁଟେରସ୍ ପ୍ରୋବ୍ଲେମ୍ ବା ପେଟଜନିତ ରୋଗ ସ୍ତ୍ରୀଙ୍କର ଦେଖା ଦେଇପାରେ। ଏଣୁ ଏଙ୍କ ସ୍ୱାସ୍ଥ୍ୟକୁ ଆପଣ ଜଗି ରଖି ଯତ୍ନବାନ ହେବା ଜରୁରୀ। ଜୁଲାଇରୁ ନଭେମ୍ବର ମାସ ମଧ୍ୟରେ ସତର୍କ ରହିବା ଜରୁରୀ, କାରଣ ଶନି ଜୁଲାଇରୁ ନଭେମ୍ବର ମାସରୁ ବକ୍ରି ହେଉଛନ୍ତି। ଏହି ସମୟକୁ ଆପଣ ପୁରା ଧ୍ୟାନ ସହିତ ଆପଣ ଏହି ସମୟକୁ ଅତିବାହିତ କରନ୍ତୁ। ଜୁଲାଇରୁ ନଭେମ୍ବର ପରେ ଆପଣ ଶୁଭ ଫଳ ପାଇବେ। ପ୍ରତିକାର ସ୍ୱରୂପ ପ୍ରତି ଶନିବାର ଦିନ ଶନି ଚାଳିଶା ପାଠ କରନ୍ତୁ। କଳା ରଙ୍ଗର ଗୋମାତାଙ୍କୁ, ଯେଉଁ ଗୋମାତା ଦେଖିବାକୁ କଳା ରଙ୍ଗ ବା କସରା ରଙ୍ଗ, ସେମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ତାଙ୍କ ପାଦର ମାଟି ଆଣି ମୁଣ୍ଡରେ ତିଲକ କରନ୍ତୁ। ଦେଖିବେ ଶନି ଆପଣଙ୍କୁ ଆହୁରି ଶୁଭଫଳ ପ୍ରଦାନ କରିବେ। ଆସନ୍ତୁ ଦେଖିବା କାଳପୁରୁଷ ଅନ୍ତିମ ରାଶି, ଶେଷ ରାଶି ମୀନ ରାଶି। ମୀନ ରାଶିରେ ଏହି ଗୋଚର ଶନି ଏକାଦଶ ଦ୍ୱାଦଶ ଭାବର ମାଲିକ ହୋଇ ନିଜ ରାଶିରେ ବସିବା ଦ୍ୱାରା ତୃତୀୟ, ସପ୍ତମ, ଦଶମ ଭାବକୁ ଦୃଷ୍ଟିପାତ କରିବେ। ଭାଇ ଭଉଣୀଙ୍କ ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନରେ ବା ସ୍ୱାମୀ ସ୍ତ୍ରୀଙ୍କ ଲାଇଫରେ କିଛି ତୃତୀୟ ବ୍ୟକ୍ତିର ଏଣ୍ଟ୍ରି ବା ତୃତୀୟ ବ୍ୟକ୍ତିର କଥାକୁ ଶୁଣି ଦାମ୍ପତ୍ୟ ଜୀବନରେ ବିବାଦ ଦେଖାଦେବ। ଏଣୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧୁର ସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। ଜୀବନସାଥୀର ସ୍ୱାସ୍ଥ୍ୟରେ ଅବନତି ଘଟିପାରେ ବା ସ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ଆପଣ କାହାକୁ କଟୁବଚନ କହିବେ ନାହିଁ, ସମସ୍ତଙ୍କୁ ସମ୍ମାନ କରନ୍ତୁ। ଯେଉଁମାନେ ବେପାର ବାଣିଜ୍ୟ କରୁଥିବେ ତାଙ୍କ ପାଇଁ ଶନିଙ୍କର ଏହି ଗୋଚର ଅତି ଶୁଭ ଫଳ ପ୍ରଦାନ କରିବ। ବ୍ୟବସାୟୀ ପାଇଁ କିଛି ନୂଆ ବନ୍ଧୁଙ୍କ ସହିତ ଆପଣ ଡିଲ୍ କରିପାରନ୍ତି। ନୂତନ ବେପାର ହେଉ ବା ନୂତନ ବେପାର ପାଇଁ ଆପଣ ନୂତନ ବନ୍ଧୁଙ୍କ ସହିତ କିଛି ଡିଲ୍ କରିପାରନ୍ତି ବା ସଫଳତା ଡିଲ୍ କରିବେ ବା ବେପାର ବନ୍ଧୁଙ୍କ ସହିତ ମିଶି କରି ସଫଳତା ମଧ୍ୟ ପାଇବେ। ନିଜର କାର୍ଯ୍ୟକ୍ଷେତ୍ର ବା ବେପାର ପାଇଁ ଆପଣ କଠିନ କଠିନ ପରିଶ୍ରମ କରିବେ, ଶୁଭଫଳ ମଧ୍ୟ ମିଳିବ। କିନ୍ତୁ ଆପଣ ମୀନରାଶିର ବ୍ୟକ୍ତିବିଶେଷ ମାନେ ଆଳସ୍ୟ ଠାରୁ ଦୂରେଇ ରୁହନ୍ତୁ, କର୍ମକୁ ପ୍ରାଧାନ୍ୟ ଦିଅନ୍ତୁ, ତାହେଲେ ଶନି ଆପଣ ଶୁଭଫଳ ପ୍ରଦାନ କରିବେ। ପ୍ରତିକାର ସ୍ୱରୂପ 3ଟି କଳା କୁକୁରକୁ ମିଠା ରୁଟି ଖାଇବାକୁ ଦିଅନ୍ତୁ ଶନିବାର ଦିନ ଏବଂ ବଜରଙ୍ଗ ବାଣ ପାଠ କରନ୍ତୁ, ବାପା ମାଆଙ୍କର ସେବା କରନ୍ତୁ, ଶନି ଅତି ଉତ୍ତମ ଫଳ ପ୍ରଦାନ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ଶନିଙ୍କର ଗୋଚର ପ୍ରଭାବ, 12ଟି ରାଶିରେ କ'ଣ କ'ଣ ପ୍ରଭାବ ପକାଉଛି। ଆପଣଙ୍କୁ ମୁଁ ଏକ ଅନୁରୋଧ କରୁଛି, ଶନି 7.5, ଶନି ସପ୍ତାହ, ଶନି ଢେୟା ଏ କିଛି ବି ଖରାପ ନୁହେଁ। ଆପଣ ଉଚିତ ମାର୍ଗରେ ଚାଲନ୍ତୁ, ଉଚିତ ବାଟ ପସନ୍ଦ କରନ୍ତୁ। ବେପାର ବାଣିଜ୍ୟରେ ଅତ୍ୟଧିକ ଲୋକଙ୍କୁ ଠକନ୍ତୁ ନାହିଁ, ଉଚିତ ଲାଭ ରଖନ୍ତୁ। ଶନି ମହାଦଶାରେ ବହୁତ ଲୋକ ଉପରକୁ ଯାଇଛନ୍ତି। ଆମର ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର, ଯିଏ ସମ୍ମାନୀୟ ପ୍ରଧାନମନ୍ତ୍ରୀ, ସେ ଶନି ସପ୍ତାହରେ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଜବାହରଲାଲ ନେହେରୁ ଶନି ସପ୍ତାହରେ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଆମର ସଙ୍ଗୀତ ଜଗତର ଚର୍ଚ୍ଚିତ ନାଁ ଲତା ମଙ୍ଗେଶକର ଶନି ସପ୍ତାହରେ ପୁରା ୱାର୍ଲଡ ଆୱାର୍ଡ଼ ପାଇଥିଲେ। ତେଣୁ ଶନି ସପ୍ତାହ କ'ଣ ଖରାପ? କିଛି ବି ଖରାପ ନାହିଁ। କର୍ମ ଠିକ୍ କର, ଶୁଭ ଫଳ ପାଅ। ଇଏ ଥିଲା ଶନିଙ୍କର ଗୋଚର। ରହିଲି, ନମସ୍କାର।